ଢେଙ୍କାନାଳ ଜିଲ୍ଲା ଭାପୁର ସଦର ରେଞ୍ଜ କାଳିକା ପ୍ରସାଦ ଭୁବନପୁରରୁ ବିଶାଳକାୟ ଅହିରାଜ ଉଦ୍ଧାର। ଭୁବନପୁର ଗାଁର ଅଜୟ ବେହେରାଙ୍କ ଘରୁ ଏହି 16 ଫୁଟର ଅହିରାଜ ଉଦ୍ଧାର ହୋଇଛି। ଅହିରାଜକୁ ଦେଖିବା ପରେ ଗ୍ରାମବାସୀ ଉଦ୍ଧାର ପାଇଁ ଢେଙ୍କାନାଳ ସର୍ପ ଉଦ୍ଧାରକାରୀ ଦଳକୁ ଖବର କରିଥିଲେ ଏବଂ ପରେ ବନ୍ୟଜନ୍ତୁ ଓ ସର୍ପ ଉଦ୍ଧାରକାରୀ ଦଳର ସଦସ୍ୟ ସୌମ୍ୟଜିତ ରଥ ଓ ତାଙ୍କ ଦୁଇ ସହଯୋଗୀଙ୍କ ଦ୍ୱାରା ସାପଟିକୁ ଘର ଭିତରୁ ଉଦ୍ଧାର କରିଥିଲେ।
ଆଗକୁ ଗଲେ ସେ ବସିବନି, ଜାଣିନୁ? ଆଗରୁ ସବୁ ବାହାରିଯା।
ଭାଇ ଭାଇ, ଉଠି ଯା, ଉଠି ଯା, ପଳା, ପଳା, ପଳା।
ଉଦ୍ଧାର ପରେ ଅହିରାଜକୁ ଭାପୁର ଫରେଷ୍ଟ ବିଟ୍ର ଫରେଷ୍ଟରଙ୍କ ଉପସ୍ଥିତିରେ ମାଟିଆ ମୁଣ୍ଡିଆ ସଂରକ୍ଷିତ ଜଙ୍ଗଲରେ ସୁରକ୍ଷିତ ଭାବେ ଛଡ଼ାଯାଇଛି। Bureau report, News 10 Odisha Live.